SOP issue କରିଛନ୍ତି।
ବିଏମଜି କାଲି ଆମର
ଆମର ପିପିଲି ବାଇ ଇଲେକ୍ସନର model code of conduct 4th September already enforce ହେଇକରିକି ଅଛି।
ସୋମବାର।
ଆମର date of poll 30th September ଅଛି, date of counting 3rd of October और पूरा इंटायर इलेक्शन प्रोसेस हमारा 5th of October ସୁଦ୍ଧା कंप्लीट ହେବ। ଆମେ ଯଦି स्टैटिस्टिक्स କଥା କରିବା, हमारा ପିପିଲି असेंबली कॉन्स्टिट्यूएंसी 2,29,998 eligible voter ଅଛନ୍ତି और 348 पोलिंग बूथ ରହୁଛି, ଯାହା ଭିତରେ 273 मेन बूथ और 75 ऑक्सिलरी बूथ ଆମେ ରଖୁଛୁ। हमारा इलेक्शन कैंपेन 20th September Monday ଠୁ ଆରମ୍ଭ ହେଇକରିକେ 28th September ପର୍ଯ୍ୟନ୍ତ ଅଲଗା ଅଲଗା ପଲିଟିକାଲ ପାର୍ଟିଜ ମାନେ କରିପାରିବେ। ତାପରେ 72 ଆୱାର୍ସର ସାଇଲେନ୍ସ ପିରିୟଡ଼ ରହିବ। ଆମର जो ଅଲଗା ଅଲଗା ଗାଇଡ଼ଲାଇନ୍ ଇଲେକ୍ସନ କମିଶନ ତରଫରୁ ଇସ୍ୟୁ କରାଯାଇଛି, ସେଥିରେ ଇନଡୋର ମିଟିଂ ପାଇଁ 30% of allowed capacity और 200 people restriction, whichever is lower, election commission ତରଫରୁ କରାହେଇଛି। ସିମିଲାରଲି ଆଉଟଡୋର ମିଟିଂ ପାଇଁ ଯଦି ଷ୍ଟାର କ୍ୟାମ୍ପେନର କରୁଛନ୍ତି ତ 50% of the capacity or 1000 people, whichever is less, or in all other cases 50% of capacity or 500 people, whichever is less ର restriction election commission ତରଫରୁ କରାହେଇଛି। ସିମିଲାରଲି କୌଣସି ପ୍ରକାର road show, motor cycle rally, bike rally, cycle rally ମନା କରାହେଇଛି, ସେଟା କେହି କରିପାରିବେନି। हमारा स्ट्रीट कॉर्नर मीटिंग ରେ मैक्सिमम 50 ଲୋକ ଭାଗ ନେଇପାରିବେ। ଡୋର ଟୁ ଡୋର କ୍ୟାମ୍ପେନ୍ ରେ मैक्सिमम 5 ଲୋକ ଭାଗ ନେବେ और वीडियो वैन ଦ୍ୱାରା जो कैंपेनिंग କରାହେଉଛି ସେଥିରେ not more than 50 people हमारा ऑडियंस ରେ ରହିବେ। 72 hours before the end of the poll हमारा साइलेंस पीरियड ରହିବ, ଯେଉଁଥିରେ କି କୌଣସି ପ୍ରକାର କ୍ୟାମ୍ପେନିଂ ଆଲାଉ ହେବନି। हमारा total number of postal ballot जो ଆମେ हमारा ଚାଲୁ ରହୁଥିଲା, ସେଇଟା ବି ଆମେ ଆଜି CEO ସାଙ୍ଗରେ ଗୋଟେ VC ଅଛି, ସେଥିରେ ଏକ୍ଜାକ୍ଟ ମୋଡାଲିଟି ଜଣା ପଡ଼ିଯିବ କି କେମିତି ତାକୁ ଆମେ କନକ୍ଲୁଡ କରିବୁ। हमारा टोटल नंबर ऑफ जो हमारा एनालिसिस ହେଇଥିଲା ପ୍ରିଭିୟସ୍ ଯେତେବେଳେ ଇଲେକ୍ସନ ଡିଫର ହେଲା, ସେ ସମୟରେ around 102 critical polling station ଆମେ ଆଇଡେଣ୍ଟିଫାଏ କରିଥିଲୁ और ପଲିଟିକାଲ ପାର୍ଟିଜ ମାନେ ଅରାଉଣ୍ଡ 73 ପୋଲିଂ ବୁଥର ୱରି ଲିଷ୍ଟ ବି ଦେଇଥିଲେ। ସୋ ଟୋଟାଲ 175 ବୁଥ जो କ୍ରିଟିକାଲ और ସେନ୍ସିଟିଭ ବୁଥ ରହୁଛି, ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ବି କରୁଛୁ। ସବୁ କ୍ରିଟିକାଲ और ୱରି ଲିଷ୍ଟର ବୁଥର ଆମେ ୱେବକାଷ୍ଟିଂ ଇନସିଓର କରିବୁ। ସିଲେକ୍ଟେଡ୍ ବୁଥରେ ଆମେ ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫି और para central police force ବି ଆମେ ଡିପ୍ଲୟ କରିବୁ। ଆମର जो ଭିନ୍ନକ୍ଷମ ଭୋଟର ମାନେ ଅଛନ୍ତି, ସେମାନଙ୍କର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ECI ନିର୍ଦ୍ଦେଶ କ୍ରମେ ଆମେ କରୁଛୁ। ପ୍ରତ୍ୟେକ ପୋଲିଂ ବୁଥରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହୁଛି, ଭଲେଣ୍ଟିୟର ମାନଙ୍କର ବ୍ୟବସ୍ଥା ରହୁଛି, ଯେଉଁମାନେ ଆକ୍ସେସ୍ ଫ୍ରି ଭୋଟିଂ ଫ୍ୟାସିଲିଟି ଭିନ୍ନକ୍ଷମ ଭୋଟରମାନଙ୍କୁ ଦେବାରେ ଆମକୁ ସହଯୋଗ କରିବେ। ସିମିଲାରଲି ଯେହେତୁ ଏଇ ଇଲେକ୍ସନ ବି ବର୍ତ୍ତମାନ ଆମେ କୋଭିଡ ପାଣ୍ଡେମିକ୍ ସମୟରେ କରୁଛୁ, କୋଭିଡ ପାଣ୍ଡେମିକ୍ ପାଇଁ ପ୍ରପର ମ୍ୟାନେଜମେଣ୍ଟ ପାଇଁ ପ୍ରତ୍ୟେକ ପୋଲିଂ ବୁଥରେ ଗୋଟେ କୋଭିଡ ଅଡିଟ୍ ଅବଜର୍ଭର ହିସାବରେ ଜଣେ ଜଣେ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ରହିବେ, ଯେଉଁମାନେ ଇନସିଓର କରିବେ COVID appropriate behaviour from the voters and also जो हमारा पोलिंग पर्सनल और जो इंटायर प्रोसेस ରହୁଛି, ସେଥିରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେମାନେ ଇନସିଓର କରିବେ। हमारा model code of conductor proper implementation ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। हमारा ADM ର‍୍ୟାଙ୍କରେ ଜଣେ officer overall model code of conductor supervising officer ରହିବେ, ଯିଏକି RO को ସପୋର୍ଟ କରିବେ in proper implementation of model code of conduct। ତାଙ୍କର ଅଣ୍ଡରରେ ତିନିଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ରହିବ, ଭିଡ଼ିଓ ସର୍ଭେଲାନ୍ସ ଟିମ୍ ରହିବ, ଫ୍ଲାଇଂ ସ୍କ୍ୱାଡ୍ ତିନିଟା ଆମେ ରଖୁଛୁ और ତାଙ୍କୁ हमारा ସେକ୍ଟର ପୁଲିସ ଅଫିସର, ଅଲଗା ଅଲଗା ପୁଲିସର ନୋଡାଲ ଅଫିସର ସହଯୋଗ କରିକେ ଆମେ ଇନସିଓର କରିବୁ କି ସବୁ ପ୍ରକାର model code of conductor implementation ଆମେ ପ୍ରପରଲି କରିବୁ। ଆମର ଗୋଟେ ସ୍ପେଶାଲ ଟୋଲ୍ ଫ୍ରି ନମ୍ବର ବି ରହୁଛି 1950, ଯେଉଁଥିରେ କି ଯେକୌଣସି ପ୍ରକାରର model code of conduct complaint ହଉ ବା ଇଲେକ୍ସନ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଦେବାର ଅଛି, ସେଇଟାକୁ ଲୋକମାନେ ଦେଇପାରିବେ और ତା ଉପରେ हमारा ମସିନରୀ ଇମିଡ଼ିଏଟଲି କାମ କରିବ। ଏଇ ଇଲେକ୍ସନରେ ଆମେ ଆରାଉଣ୍ଡ 15ଟା ମଡେଲ ବୁଥ୍ ବି ଆରେଞ୍ଜ କରୁଛୁ, ଯେଉଁଥିରେ କି ସବୁ ପ୍ରକାରର facilities beyond assured minimum facilities voters ପାଇଁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।